ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ତିରଙ୍ଗା ଯାତ୍ରା ଆମେ ଆରମ୍ଭ କରିଥିଲୁ। ପ୍ରାୟ ପ୍ରତି ପଞ୍ଚାୟତରୁ ଜନସାଧାରଣ ନାଗରିକ, ସାଧାରଣ ନାଗରିକ ଟିକେ ଆସି ଆଜି ଆମେ କଣ୍ଟାପଡ଼ା ବ୍ଲକରୁ ତିରଙ୍ଗା ଯାତ୍ରା ଆରମ୍ଭ କରିକି ଆଜି ନିଆଳି ବ୍ଲକରେ ଆମେ ସମାପ୍ତ କଲୁ। ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ଯେଉଁ ସ୍ୱାଧୀନତାର 75 ବର୍ଷ ପୁରିଲା ପରେ ଯେଉଁ ଅମୃତକାଳ ଆରମ୍ଭ ହୋଇଛି, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତକାଳରେ ଏଇ ଯେଉଁ ତିରଙ୍ଗା ଯାତ୍ରା ସ୍ୱାଧୀନତାର ଗୋଟେ ମେସେଜ ଯାଉଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି। ସମସ୍ତେ ଏଇଟାକୁ ପାଳନ କରନ୍ତୁ। ଆଉ ଆମେ ଯେଉଁ ସ୍ୱାଧୀନ ପାଇଁ ଯେଉଁ ବୀର ଶହୀଦମାନେ ଶହୀଦ ହେଇଥିଲେ, ତାଙ୍କର ବି ସ୍ମୃତିଚାରଣ କରାହେଉଛି। ଆମର ସ୍ୱଚ୍ଛ ଭାରତ ବି କାର୍ଯ୍ୟକ୍ରମ ଆ ଭିତରେ ହେଉଛି। ଇଏ ଗୋଟେ ସ୍ୱାଧୀନତା ଯେଉଁ ଆମେ ପାଇଲେ, ସ୍ୱାଧୀନ ହେଇକି ଆମ ନିଜ ଗୋଡ଼ରେ ଆଜି ଆମେ ଠିଆ ହେଇଛେ, ସେଥିପାଇଁ ଗୋଟେ ବାର୍ତ୍ତା ଯାଉଛି ଯେ ସମସ୍ତେ ଏଇଟାକୁ ପାଳନ କରନ୍ତୁ ଏବଂ ସୁଖ ଶାନ୍ତି ଭରା ଏ ଦେଶ ରହୁ, ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ହେଉ, ଏହି ବାର୍ତ୍ତା।
78ତମ ସ୍ୱାଧୀନତା ଦିବସ ଭାରତବର୍ଷ ପାଳନ କରିବ। ତେଣୁ ସେହି ଉପଲକ୍ଷେ ଆମର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ହର ଘର ତିରଙ୍ଗା ଯାତ୍ରା କରିବା ପାଇଁ, ସେଇ ତାଙ୍କର ଆହ୍ୱାନ କ୍ରମେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାର୍ଗଦର୍ଶନରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପ୍ରିୟ ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ହର ଘର ତିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା। ଏହି କ୍ରମରେ ଆମେ କଣ୍ଟାପଡ଼ା ବ୍ଲକରୁ ଆରମ୍ଭ କରିଥିଲୁ ଯାତ୍ରା ଏବଂ ଦୀର୍ଘ 20 କିମି ଅତିକ୍ରମ କରି ଆଜି ନିଆଳି ବ୍ଲକ ପରିସରରେ ଏହାର ପରିସମାପ୍ତି ଘଟିଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ମାଲାର୍ପଣ କରାଯାଇଥିଲା। ତେଣୁ ଆଗାମୀ ପିଢ଼ି କିଭଳି ଭାବରେ ଆମର ଯେଉଁ ପୂର୍ବପୁରୁଷମାନେ, ଯେଉଁ ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ସୁଭାଷ ବୋଷ ପର୍ଯ୍ୟନ୍ତ ଯେଉଁମାନେ ଏ ଦେଶ ବଳିଦାନ ଦେଇ ଏ ଦେଶକୁ ଯେଉଁ ସ୍ୱାଧୀନତା କରିଥିଲେ, ସେ ତାକୁ ମନେ ପକାଇବା ପାଇଁ, ତାଙ୍କୁ ସବୁଦିନ ଚିରସ୍ମରଣୀୟ ରଖିବା ପାଇଁ ଆଜି ଏହି ତିରଙ୍ଗା ଯାତ୍ରାର ଆଭିମୁଖ୍ୟ ଥିଲା। ଏବଂ ଆଗାମୀ 2047 ମସିହାରେ ଯେତେବେଳେ ଭାରତ ବର୍ଷ 100 ବର୍ଷ ସ୍ୱାଧୀନତା ପାଳନ କରିବ, ତେଣୁ ସେ ସମୟ ଭିତରେ ଏହି ଅମୃତ କାଳ ଯେଉଁ ଅଛି 75 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ, ସେହି ସମୟରେ ହର ଘର ତିରଙ୍ଗା ଯାତ୍ରାକୁ ଘରେ ଘରେ ତିରଙ୍ଗାର ମହତ୍ତ୍ୱ ପହଞ୍ଚିବା ପାଇଁ ମାନ୍ୟବର କେନ୍ଦ୍ର ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି। ତେଣୁ ତାଙ୍କରି ଆହ୍ୱାନ କ୍ରମରେ ଆଜି ସମଗ୍ର ନିଆଳି ଅଞ୍ଚଳରେ ଆଜି ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ଏଇ 3 ଦିନ ଭିତରେ ଯେଉଁ ସମୟ ରହିଲା, ପ୍ରତ୍ୟେକ ଘରେ ଓଡ଼ିଶାର ଭାରତବର୍ଷଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ନିଆଳି ନିର୍ବାଚନ ପ୍ରତ୍ୟେକ ଘରେ ମଧ୍ୟ ତିରଙ୍ଗା 15 ତାରିଖ ମଧ୍ୟରେ ମରାଯିବ, ଏ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ନିଆଳି ବିଧାୟକ ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ଆଗାମୀ 3 ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରାଯିବ।